ବ୍ୟାଗରେ ସାଇଜ କରି ପୁରେଇ
ବ୍ୟାଗରେ ପୁରିବ।
ମନ୍ଦିର ଦୁର୍ଗା ଭିତରକୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଦୁର୍ଗାଷ୍ଟମୀ। ମୋ ତରଫରୁ ଆପଣମାନଙ୍କୁ ଦୁର୍ଗାଷ୍ଟମୀରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଗୋଟେ 12 ଫୁଟର ମାଳ ଗୁନ୍ଥିବାର ଅଛି। ବହୁତ ସାରା ଫୁଲ ନେଇ ଆସିଛି, ଦେଖନ୍ତୁ। ଆଜି ବହୁତ ଜଲ୍ଦି ଉଠି ପଡ଼ିଛି। ଏବେ ଟାଇମ୍ ହେଉଛି ସକାଳ 3ଟା। କାହିଁକିନା ବଡ଼ ମାଳଟେ ଗୁନ୍ଥିବାର ଅଛି ତ, ସେଇପାଇଁ ମୋତେ ଟିକେ ଲେଟ୍ ହେଇଯିବ କାଳେ ବାହାରିକି ଯିବା ପାଇଁ। ସେଥିପାଇଁ ବହୁତ ଜଲ୍ଦି ଉଠି ପଡ଼ିଛି। ଏବେ ସରୁ ସୂତାଟେ ଗୋଟେ ନେଉଛି ଆଉ ଗୋଟେ ମୋଟା ସୂତାଟେ, କେଉଁଟା ଗୁନ୍ଥିବି ସେଇଟା ଜାଣିପାରୁନି। କାହିଁକିନା ବଡ଼ଟେ ଯେହେତୁ କାଳେ ଛିଣ୍ଡି ଯିବାର ଇଏ ଅଛି, ସେଇପାଇଁ ଭାବୁଛି ମୋଟାରେ ଗୁନ୍ଥିଦେବି। ଦେଖିବା କ'ଣ ହେଉଛି। ଚାଲନ୍ତୁ ଫ୍ରେଣ୍ଡ, ଏଥର ମାଳ ଗୁନ୍ଥିବା। ହଳଦିଆ କଲର୍ ଆଉ ଅରେଞ୍ଜ କଲର୍ର ଗେଣ୍ଡୁଟେ ଆଣିଛୁ। ଆଉ ଗୋଲାପ ବହୁତ କମ୍ ଥିଲା, ସେଥିପାଇଁ କମ୍ ଗୋଲାପଟେ ଆଣିଛି ମଝିରେ ଦେବା ପାଇଁ। ବାସ୍ ଏତିକି। ଚାଲନ୍ତୁ ଏଥର ଦେଖିବା, ମାଳ ଗୁନ୍ଥି ଚାଲିବା ଏଥର। ଓକେ ଫ୍ରେଣ୍ଡସ୍, ହାର କମ୍ପ୍ଲିଟ୍ ହେଇଗଲା ଆମର। ବଡ଼ ହାରଟେ ପୁରା ହେଇଛି ଠାକୁରଙ୍କ ପାଇଁ।
ବ୍ୟାଗରେ ସାଇଜ କରି ପୁରେଇ।
ବ୍ୟାଗରେ ପୁରିବ। ଏଥିରେ ପୁରେଇଦେ। ସେପଟ। କରିବି ବୋଲି। ଯୋଉ ଗୋଲାପ କୋଉଠି ଅଛି? ଗୋଲାପ ବାହାରି ଯିବ ସେ ଗୋଲାପ।
ଦେଖିକି।
ଗୋଲାପ ଟିକେ ଅଳ୍ପ ଦିଆହେଇଛି।
ଛାଡ଼।
ଗୋଲାପଟା ଆଗରେ ରଖ, କାହିଁକିନା ସେ ବାହାରି ଯିବ ତା ପାଖୁଡ଼ା ଗୁଡ଼ା। ହଁ, ବାସ୍। ଆମ ନବୀନ ବ୍ୟାଗ।
ଆଉ ଜାଗା ଦେଇନି, ଆମେ ପୁରେଇବା।
ଆଉ ଗୁନ୍ଥିବିନି? ଆଉ ଗୋଟେ ଖଣ୍ଡ ଗୁନ୍ଥି ଦିଅନ୍ତି।
ଆଉ କାଇଁ କଣ ସମସ୍ତଙ୍କ ପାଇଁ ଗୁନ୍ଥି ଗୁଡ଼ା ପାଇଁ ଗୋଟେ ଗୁନ୍ଥିଲେ କଣ ହବ? ସମସ୍ତେ ଜଣଙ୍କ ବେକରେ ମାଳଟା ପଡ଼ିଲେ ଆଉ ପୁଣି ତିନିଟା ଫାଙ୍କା ପଡ଼ିଯିବ।
ହଉ ତାହେଲେ ଆଜ୍ଞା, ତମେ ଯାହା କହିଲ ସେଇଟା ହବ।
ଦୁର୍ଗା ପୂଜା ଆଜି ଅଷ୍ଟମୀ ବାହାରିଗଲେ ଆମର। ଏଇଟା ଆମର ହାର ଅଛି, ହାର ସକାଳୁ ବନା ହେଇଥିଲା ତ ଭୋଗ। ଏବେ ବାହାରିକି ଆମେ ଚାଲିଲୁ। ବାବା ଚାଲ ବସ ବସ, ଚାଲ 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 ଚାଲ, ବସ ବସ ବସ, ବାହାରୁ ଚାଲ, ବାହାରୁ ଚାଲ, ବାହାରୁ ଚାଲ, ବାହାରୁ ଚାଲ, ଜଲ୍ଦି ଜଲ୍ଦି ବାହାରୁ ଚାଲ।
ଏଇଠି ବାବୁ ବସ୍। ପହଞ୍ଚିଗଲୁ ଆମେ ଦୁର୍ଗାଙ୍କ ପାଖରେ।
ମନ୍ଦିର ଦୁର୍ଗା ଭିତରକୁ ଏବେ ପ୍ରବେଶ କରାହବ। ଏଇଟା ମେନ୍ ଗେଟ୍। ଗୋଟେ ଗାଈ ପୂଜା ସରିଲାଣି ଏପଟରେ, ଏବେ ଭିତରକୁ ପ୍ରବେଶ କରିବୁ। ଆଉ ପୂଜା ଏବେ ଚାଲିଛି ମାଙ୍କର, ଆସିଛନ୍ତି ପୂଜା କରିବା ପାଇଁ।
ଇଏ ବି ମୋବାଇଲ।